ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତଦନ୍ତ। ଆଜି 5.5 ଘଣ୍ଟା ଧରି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ମାରାଥନ ଜେରା କରିଛନ୍ତି ତଦନ୍ତକାରୀ ଟିମ୍। ଅଲଗା ଅଲଗା ସ୍ଥାନରେ ଜେରା କରାଯାଇଥିବା ସୂଚନା ମିଳିଛି। ସେହିଭଳି ଆଦିତ୍ୟଙ୍କ ବାପା ମାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ବୈବାହିକ ସମ୍ପର୍କ ନେଇ ଜାଣିବା ପାଇଁ ଚାହିଁଛି କ୍ରାଇମବ୍ରାଞ୍ଚ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଉପରେ ପଚାରିଛନ୍ତି ତଦନ୍ତକାରୀ ଟିମ୍। କେଉଁ କାରଣ ପାଇଁ ଏବଂ ଝଗଡ଼ାର କାରଣ ଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ।
ସମସ୍ତେ ଅଛନ୍ତି ଆଦିତ୍ୟଙ୍କ ବାପା, ସିଧାସଳଖ ଆଲୋଚନା କରିବା। ମଉସା, ଆଜି କ୍ରାଇମବ୍ରାଞ୍ଚ ଆସିଥିଲେ, କେତେ ଘଣ୍ଟା ଧରି ଜେରା କଲେ, କ'ଣ କ'ଣ ସବୁ ପଚାରିଲେ, କ'ଣ ଉତ୍ତର ଦେଲେ ଆପଣ?
ଦେଖ, ତାଙ୍କ ଯେତିକି ପଚାରିବା କଥା ସେମାନେ ପଚାରିଲେ, ମୁଁ ଯେତିକି ଆନ୍ସର୍ ଦେବା କଥା ସେତିକି ଦେଇଛି।
କ'ଣ ଲାଗୁଛି?
ମୋତେ ଲାଗୁଛି ତ ପୁରା ବିଶ୍ୱାସ ଯେ କ୍ରାଇମବ୍ରାଞ୍ଚ ଉପରେ ସେମାନେ ଖୁନିକୁ ଆସାମୀକୁ ବାହାର କରିଦେବେ।
23 ଦିନ ଧରି ଜିଆରପି ତଦନ୍ତ କଲା, କିଛି ବାହାରିଲାନି, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଭରସା ଅଛି?
ହଁ, କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ଅଛି।
କେମିତି ଭରସା ରଖୁଛନ୍ତି?
କହିଲି ପରେ ସେ ତାମାନେ 2 ଦିନ ଭିତରେ ସେ ଯେତିକି ତନାଘନାରେ ତାଙ୍କର କାମ ଚାଲିଛି, ତାଙ୍କର ଉପରେ ବିଶ୍ୱାସ ଅଛି।
ଆଉ ଗୋଟେ ପଟେ କହିବାକୁ ଗଲେ ସୁଇସାଇଡ୍ ନା ମର୍ଡର, ତାକୁ ନେଇ ସବୁ ସସ୍ପେନ୍ସ ଚାଲିଛି, ଆପଣ କ'ଣ ଭାବୁଛନ୍ତି?
ଏଇଟା ହେଉଛି ପୁରା ମର୍ଡର। ସୁଇସାଇଡ୍ କରିବା ପରେ ସେ ପୁରା ସୁଇସାଇଡ୍ ପୁରା ଘୃଣା କରେ ସେ। ଆଦି ଏମିତି କଥା କହିବ ଯେ ଜଣେ ମରିବାକୁ ଯାଉଥିଲେ ବି ସେ ମରିବାଠୁ ଫେରି ଆସିବ, ଆଉ ସେ ପିଲା କେମିତି ସୁଇସାଇଡ୍ କରିବ?
ଆଚ୍ଛା, ମର୍ଡର କାହିଁ ହେଉଛନ୍ତି?
ଏଟାକୁ ପ୍ଲାନିଂ କରିକିରି ମର୍ଡର କରିଦିଆହେଇଛି।
କିଏ କାହିଁକି ମାରିବ?
କାହିଁକି ଦେଖ, ଯେତେବେଳେ ଟ୍ରେନ୍ ଲାଇନ୍ରେ ତାକୁ ଶୁଆଇ ଦିଆହେଇଛି, ଯଦି ସୁଇସାଇଡ୍ କରିଥାନ୍ତା ତା ବେକଟା ବି ଅଲଗା, ମୁଣ୍ଡଟା ଅଲଗା ପଡ଼ିଥାନ୍ତା, କି ହାତ ଗୋଡ଼ ବି ଛିଣ୍ଡି ଯାଇଥାନ୍ତା। କିଛି ନାହିଁ, ପୁରା ଯେମିତି ଗୋଟା କି ସେମିତି ଗୋଟା ଅଛି, ମୁଣ୍ଡରେ ଖାଲି ଗୋଟେ କଣା ଅଛି।
ଯେତେବେଳେ କ୍ରାଇମବ୍ରାଞ୍ଚ ଆଜି ଜେରା କଲା, ସମସ୍ତଙ୍କୁ ଏକାଠି ଜେରା କଲା ନା?
ନାଇଁ, ସବୁ ଅଲଗା ଅଲଗା। ସେ ସେରିକୁ ଡାକି ନେଇକିରି ପଚାରିଲେ, ତାପରେ ମୋତେ ପଚାରିଲେ, ତାପରେ ମୋ ମିସେସ୍କୁ ପଚାରିଲେ।
ଯେତେବେଳେ ଜିଆରପି ଆପଣଙ୍କୁ ପଚାରୁଥିଲା ଆଉ ଯୋଉ କ୍ରାଇମବ୍ରାଞ୍ଚ ପଚାରିଲା, ତଫାତ୍ କ'ଣ ଦେଖିଲେ?
ବହୁତ ଫରକ ଅଛି।
କ'ଣ?
ସେମିତି ତୁମକୁ କେମିତି କହିବି? ସେଟା ପରେ ସେ ପଏଣ୍ଟ ଟିକକ ମୁଁ ତୁମକୁ ଯଦି କହିବି, ତୁମେ ମିଡ଼ିଆ ଆଗରେ ଯଦି କହିଦେବ, ଖୁନି ଆସାମୀ ତ ଚାଲାକି ହେଇଯିବ, ଆଉ ସେ ଧରା ପଡ଼ିବ କେମିତି?
ଆଶା ଅଛି?
ହଁ, ମୋର ପୁରା ଆଶା ଅଛି, ସେ ଧରି ପକାଇବ, ବେଶୀ ଦିନ ବି ଯିବନି, ଦେଖ ଧରି ପକାଇବ ସେ।
ନିଶ୍ଚିତ ଆପଣ ଶୁଣୁଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆଦିତ୍ୟଙ୍କ ଘରକୁ ଆସିଥିଲେ ଏବଂ ତାଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ, ତାଙ୍କର ବାପା ଏବଂ ତାଙ୍କ ମାଆଙ୍କୁ ମଧ୍ୟ ଜେରା କରିଛି। ପ୍ରାୟ 5.5 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ଗୋଟିଏ ପଟେ ଯଦି ଦେଖିବା, 23 ଦିନ ଧରି ଜିଆରପି ଜେରା ବା ତଦନ୍ତ କରିଥିଲା, କୌଣସି ନିଷ୍କର୍ଷ ବାହାର ନଥିଲା। ଏବେ କ୍ରାଇମବ୍ରାଞ୍ଚ ନିଜ ହାତକୁ ତଦନ୍ତ ଭାର ନେଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟ ସହ ଦୀପକ ସାମଲ, କଳିଙ୍ଗ ଟିଭି।